ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଗତକାଲି 3 ଜାନୁଆରୀରେ RRC ଏବଂ YRC ତରଫରୁ ଆମ କଲେଜରେ ମୁଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲି। ଏ ପ୍ରୋଗ୍ରାମରେ ଆମ କଲେଜର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ଏବଂ ଡୋନେସନ୍ ପାଇଁ ବିଶେଷ କରିକି ଆମ ପିଲାମାନେ ଏବଂ ଭଲେଣ୍ଟିୟର୍ସ ବହୁତ ହେଲ୍ପ କରିଛନ୍ତି। ମୁଁ ତ ଭାବିଥିଲି 100 ୟୁନିଟ୍ ହେଇଯିବା ଉଚିତ, କିନ୍ତୁ ଆମର 122 ୟୁନିଟ୍ର ବ୍ଲଡ଼ କଲେକ୍ଟ ହେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନଙ୍କର ମସ୍ତି। ସେମାନେ ସମସ୍ତେ ଦେଇସାରିଛନ୍ତି, କିନ୍ତୁ ସିଏ ଦେଇନି, ତାକୁ ପୁରା ଜବରଦସ୍ତ ସେମାନେ ବ୍ଲଡ଼ ନେବେ। ରକ୍ତ ସଂଗ୍ରହ କରିବା ପାଇଁ କଟକରୁ ଯେଉଁ କେନ୍ଦ୍ରୀୟ ରକ୍ତ ଭଣ୍ଡାର ରେଡ଼କ୍ରସର ଅଛି, ସେଇଠୁ ସଂଗ୍ରହକାରୀମାନେ ଆସିଥିଲେ। ଏଇଠି ଆମର ମମତା ଦିଦି, ତାଙ୍କ ସହିତ ଆଉ କିଛି ଭଲେଣ୍ଟିୟର ପିଲାମାନେ ଅଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେସନ୍ କରିସାରିଲେଣି, ତା ସହିତ ହେଲ୍ପ ମଧ୍ୟ କରୁଛନ୍ତି। ମୁଁ ଯେତେ ଏମାନଙ୍କୁ ଧନ୍ୟବାଦ ଦେବି ସେତେ କମ୍ ହେବ, କାହିଁକିନା ଏମାନଙ୍କର ସପୋର୍ଟ ବିନା ଏ ପ୍ରୋଗ୍ରାମ ସକ୍ସେସ୍ ହେବା ବହୁତ କଷ୍ଟ। ଆମ ଷ୍ଟାଫ୍ ମାନେ ମଧ୍ୟ ଡୋନେଟ୍ କରିଛନ୍ତି ବ୍ଲଡ଼। ଦେଖନ୍ତୁ, ସାର୍ ଦେଖାଉଛନ୍ତି। ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ ସକାଳ 10ଟାରୁ ଦିନ 3ଟା ଯାଏ ଚାଲିଥିଲା। ଇଏ ଆମ ଅନରେବୁଲ୍ ପ୍ରିନ୍ସିପାଲ୍ ସାର୍, ୟାଙ୍କ ସପୋର୍ଟ ବହୁତ ଜରୁରୀ।
ସାର୍ ମାନେ ଟିକେ ଖାଲି ଅନେଇ ଦିଅନ୍ତୁ।
ଇଏ ଆମର ଯେଉଁ ରକ୍ତ ସଂଗ୍ରହକାରୀ ଆସିଛନ୍ତି କଟକରୁ, ତାଙ୍କ ଟିମ୍। ଇଏ ହେଉଛନ୍ତି ଆମ ଷ୍ଟାଫ୍ ମାନେ, ଯେଉଁମାନେ ଆମକୁ ରେଜିଷ୍ଟ୍ରେସନ୍ ତା ସହିତ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନରେ ମଧ୍ୟ ହେଲ୍ପ କରିଛନ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। Thank you.